ମୁଣ୍ଡନଟା ଯେହେତୁ ରାଜଧର୍ମ ଆଉ ପିତୃଧର୍ମ ଭିତରେ କଥାଟା ଅଛି, ସିନେମା ଆମର ମା। ଉତ୍ତମ ଭାଇ ଥିଲା ଭିତରେ କହନ୍ତି ବାବୁଶାନ, ସିନେମାକୁ ସବୁବେଳେ ଗୁରୁତ୍ୱ ଦେବୁ। ସିନେମା ଆମକୁ ଚିହ୍ନେଇଛି। ଉତ୍ତମ ମହାନ୍ତି ମଧ୍ୟ ଚିହ୍ନିଛନ୍ତି। ସେ ସିନେମା ସକାଶେ ଭଲ ପାଆନ୍ତି ଉତ୍ତମ ମହାନ୍ତିକି ଏବଂ ବାବୁଶାନଙ୍କୁ ମଧ୍ୟ ଭଲ ପାଆନ୍ତି। ତେଣୁ ସିନେମାକୁ ଗୁରୁତ୍ୱ ଦେବୁ, ସେ ଆମର ମା। ଯେହେତୁ ସିନେମା ଯେଉଁ ପ୍ରଯୋଜକ ସଂସ୍ଥା ପଇସା ଖର୍ଚ୍ଚ କରିଛନ୍ତି, କୋଟିଏ ଦେଢ଼ କୋଟି ଟଙ୍କା ଖର୍ଚ୍ଚ କରିସାରିଛନ୍ତି, ୱିକ୍ ଫୁଇକ୍ ହେଲେ ସେ ଯେଉଁ ଷ୍ଟୋରି ହେଉଛି ତାପରେ ହେବ ନାହିଁ। ତେଣୁ ସେମାନେ ବି ଚେଷ୍ଟା କଲେ ଯେ କରିବା ପାଇଁ, କିନ୍ତୁ ହେଇପାରିଲା ନାହିଁ। ଶେଷ ମୁହୂର୍ତ୍ତରେ ବିଭିନ୍ନ ଅନ୍ୟମାନଙ୍କୁ ପଚରାଗଲା, ସେ କହିଲେ ଠିକ୍ ଅଛି, ଏଇ କାମ ସରିଲା ପରେ ଆପଣ ଗୋଟେ ଶ୍ରାଦ୍ଧ କରିବେ, ତ୍ରିବେଣୀ ସଙ୍ଗମ ଯିବେ, ସେଠି ଲଣ୍ଡା ହେବେ ଏବଂ ଶ୍ରାଦ୍ଧ କରିବେ। ଏବଂ ହଁ, ତାପରେ ରାଜଧର୍ମ ପିତୃଧର୍ମ ତ୍ରିବେଣୀ ସଙ୍ଗମ ପରା, ତ୍ରିବେଣୀ ସଙ୍ଗମ କହିଲି, ମୁଣ୍ଡ ପୈତୃକ ଗ୍ରାମରେ ଯିବେ 16 ତାରିଖ ଯିବେ ପୈତୃକ ଗ୍ରାମ ବାରିପଦା। ବାରିପଦାରେ ବ୍ରାହ୍ମଣ ଆସିଛନ୍ତି, ତାଙ୍କ ମାଉସୀମାନେ, ପରିବାର ଟୋଟାଲ ସବୁ ପରିବାର ଆସିଛନ୍ତି। ଆଉ ତାଙ୍କ ସାଙ୍ଗରେ ତାଙ୍କର ଯେଉଁ କ୍ଲୋଜ୍ ପିଲା, ବିଭିନ୍ନ ସବୁ ପିଲାମାନେ ଆସିଛନ୍ତି। ଆଉ ଅପା ବି ଆସିଛନ୍ତି, ମାଉସୀ ଆସିଛନ୍ତି, ଆଉ ଭଉଣୀ ଆସିଛନ୍ତି, ଏଣ୍ଟାୟାର ପରିବାର ଆସିଛନ୍ତି। ତାଙ୍କ ସାଙ୍ଗରେ ବି ଯେଉଁ ଡାକ୍ତର ଟିମ୍ ଥିଲେ, ଉତ୍ତମ ଭାଇଙ୍କ ଚିକିତ୍ସାରେ ପୁରା ସହଯୋଗ କରୁଥିଲେ, ସେମାନେ ବି ଆସିଛନ୍ତି। ଡକ୍ଟର ଅମିତ ପାଟଯୋଶୀ, ଶୁଭେନ୍ଦୁ ବାବୁ ଆସିଛନ୍ତି। ଜୟ ଜଗନ୍ନାଥ।